ଆସି ମୁଁ ରୁମ୍ରେ ରହିଯାଇଥିଲି ଆଉ ସେସବୁ ଭିଡ଼ିଓ ବଡ଼ ଟାଇଟ୍ ଲାଗୁଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରିଲି ନାହିଁ। ତ ଏବେ ସକାଳୁ ସକାଳୁ ଗାଧୋଇ ଗୁଧା ସାରିକି, ତ ଏଇଟା ହେଉଛି ଅର୍ଜୁନ ପ୍ୟାଲେସ୍ରେ ମୁଁ ଅଛି ଏବେ। ତ ବହୁତ ହି ମାନେ ବଡ଼ ଗୋଟେ ଏଇଟା ଗୋଟେ ହୋଟେଲଟା। ଏଠି ମାନେ ଏତେ ସୁବିଧା ଅଛି, ଏତେ କମ୍ ପଇସାରେ ଦେଉଛନ୍ତି, ଯେଉଁଟାକି ମାନେ ମୁଁ କେବେ ଆଶା କରିନଥିଲି। ତ ମାତ୍ର 700 ଟଙ୍କାରେ ମାନେ LED TV with AC room। ତ ବହୁତ ସୁନ୍ଦର ଭାବରେ ଡବଲ୍ ବେଡ଼୍, ବଟ୍ ମୁଁ ତ ଏକୁଟିଆ ଅଛି, ତ ଏକା ହିଁ ନେଇଛି ରୁମ୍ଟା। ଦେଖିପାରୁଥିବେ, ଏଇଟା ହେଉଛି ଭୁବନେଶ୍ୱର ସହର। ସେଇପଟେ ଯେଉଁ ଅଛି ଆମର ଜାଗାଟା, ସେଇ ଜାଗାଟା ହେଉଛି ଆମର ଷ୍ଟେସନ, ମାଷ୍ଟର କ୍ୟାଣ୍ଟିନ୍ ଏରିଆ ସେପଟଟା। ଦେନ୍ ସେପଟେ ଆପଣଙ୍କର ମଞ୍ଚେଶ୍ୱର ଅଛି। ତ ଏଇ ଏରିଆରେ ମୁଁ ଅଛି। ପାଖାପାଖି ଏଇଠୁ ଆମର 500 ମିଟର ଖଣ୍ଡେ ହେବ ଷ୍ଟେସନ ମାତ୍ର। ତ ବହୁତ ହି ସୁନ୍ଦର ଭାବରେ ମୁଁ ଏଠି ଅଛି, ମାନେ ବହୁତ ସୁନ୍ଦର ଲାଗୁଛି ଜାଗା, ଦେଖନ୍ତୁ କେମିତି। ତ ବିରାଟ ବଡ଼ ସହର, ଆଉ ସେଇ ସହର ଭିତରେ ମାନେ ଏତେ କମ୍ ରେଟ୍ରେ ରହିବାର ସୁବିଧା ମିଳିବାଟା ମାନେ ଭାଗ୍ୟରେ ଥିଲେ ମିଳେ। ତ ଗୋଟେ ଗୋଟେ ଜାଗାରେ 1800, 2000, 2500, 3000 ଏମିତି କହୁଥିଲେ। କିନ୍ତୁ ଯାହା ବି ହଉ, ମାନେ ମେନ୍ ମାର୍କେଟ ଉପରେ ହିଁ, ଷ୍ଟେସନ ପାଖାପାଖି ହିଁ ଏତେ ସୁବିଧାରେ ମିଳିଗଲା, ତ ମୁଁ ବହୁତ ଖୁସି ଅଛି ସେଥିପାଇଁ। ତ ଭଗବାନ ଟିକେ ସାଥ ଦେଲେ। ତ ଯାହା ବି ହଉ, ତ ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ଉପର ମହଲାରେ ଆମେ ଅଛୁ। ତ ଚାଲନ୍ତୁ ଦେଖି, ତଳ ଭ୍ୟୁଟା ଦେଖନ୍ତୁ ଟିକେ। ସେଇଟା ହେଲା ଷ୍ଟେସନ ପଟୁ ଗାଡ଼ି ଆସୁଛି କେମିତି ଦେଖୁଥିବେ। ମୁଁ 6 ମହଲା ଉପରେ ଅଛି। ତ ସେଇଟା ଦେଖୁଥିବେ କେତେ ସୁନ୍ଦର ଭାବରେ ସେହିପଟୁ ଗାଡ଼ି ଆସୁଛି। ଦେନ୍ ଆପଣଙ୍କର ଏଇଠି ଯିବେ, ଏଇଟା ଦେଖନ୍ତୁ, ଏପଟେ ହୋଟେଲ ତାଜ ଓଡ଼ିଶା ଅଛି ଯେଉଁଟା, ସେଠି ବହୁତ ରେଟ୍, ମାନେ ସେଠି 2700 ପାଖାପାଖି କହିଲେ ଏସି ରୁମ୍ଟାକୁ। ତ ବଜେଟ୍ କମ୍ ଥିଲା, ସେଥିପାଇଁ ମୁଁ ରହିଲିନି ସେଠି। ତ ଯାହା ବି ହଉ, ଏଇଠି କମ୍ ପଇସାରେ ମୋତେ ରୁମ୍ ମିଳିଗଲା, ମୁଁ ବହୁତ ଖୁସି ଅଛି। ତ ଏପଟେ ଦେଖିପାରୁଥିବେ ଆହୁରି, ଆଉ ସେପଟ ସାଇଡ଼୍ ଗୋଟେ ମନ୍ଦିର ଗୋଟେ ଅଛି ଏବଂ ସେଇଟା ବୋଧେ ମୋତେ ଲାଗୁଛି ଗୋଟେ କ'ଣ ଗୋଟେ କଲେଜଟା ବୋଧେ ସେଇଟା। ତ ସେ ଯାହା ବି ହଉ, ନଜାରା ପୁରା ଏକ ନମ୍ବର। ମାନେ ଥରେ ଆସିବେ ଯେତେବେଳେ ମାନେ ସବୁ ଭୁଲିଯିବେ। ତ ସେ ଯାହା ବି ହଉ, ଚାଲନ୍ତୁ ଏବେ ରୁମ୍ଟା ଦେଖେଇଦେବି, ଚାଲନ୍ତୁ। ତ ଚାଲନ୍ତୁ ଯିବା ଏବେ ରୁମ୍କୁ। ମୁଁ ତ ଛାତ ଉପରକୁ ଯାଇଥିଲି, ଆଉ ଏବେ ଗଲା ପରେ ଦେନ୍ ସେ ରୁମ୍ରେ ଟିକେ ଦେଖେଇଦେବି ଆପଣମାନଙ୍କୁ। ତ ଚାଲନ୍ତୁ, ଏଇଟା ହେଉଛି ରୁମ୍। ମୁଁ ପହଞ୍ଚିଗଲି ଏବେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ରୁମ୍ଟା। ଲାଗୁନି କ'ଣ ଲାଗିଗଲା ଏବେ। ତ ଆପଣମାନେ ଦେଖିପାରିଲେ କେତେ ସୁନ୍ଦର ଭାବରେ। ତ ଏଇଟା ଗୋଟେ ବେଡ୍ ପଡ଼ିଛି, ଏଇଟା ଦେଖିପାରୁଥିବେ, ଡବଲ ବେଡ୍ ଅଛି। ତ ମୁଁ ଏକୁଟିଆ ଅଛି, ବଟ୍ ବେଡ୍ 2 ଜଣ ବି ଶୋଇପାରିବେ, ଆପଣ 3 ଜଣ ବି ରହିପାରିବେ। ଆଉ ଏଠି LED TV ଲାଗିଛି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ, ଏତେ କମ୍ ପଇସାରେ। ତା ସହିତ ଏସି ବି ଫିଟିଂ ଅଛି, ଫ୍ୟାନ୍ ଅଛି। ତା ସହିତ ଏଠି ଆପଣଙ୍କୁ ରଖିବା ପାଇଁ ଜିନିଷ ସାମାନ ପତ୍ର ଜାଗା ବି ଅଛି। ତ ଆପଣମାନେ ଏଠି ସାମାନ ପତ୍ର ବି ରଖିପାରିବେ। ତା ସହିତ ଆପଣଙ୍କର ପାଇଁ ଗୋଟେ ଚେୟାର ଗୋଟେ ଦେଇଛି। ଏଇଟା ଦେଖିପାରୁଥିବେ ଚେୟାରଟା, ଏଇଟା ଚେୟାର ଗୋଟେ ଅଛି। ତ ମୁଁ ମୋର ବ୍ୟାଗ୍ ଥୋଇ ଦେଇଛି ଏଇଠି। ଏଠି ମିରର ବି ଅଛି, ବହୁତ ସୁନ୍ଦର। ମାନେ ଏଠି ଡ୍ରେସ୍ ପତ୍ର ଟାଙ୍ଗିବା ପାଇଁ ବି ସୁବିଧା ବି ଅଛି ଏଠି, ଦେଖିପାରୁଥିବେ ଏଠି। ତ ଏଟା ହେଉଛି ଲାଟ୍ରିନ୍ ବାଥରୁମ୍ ଏଇଟା। ତ ଯାହା ବି ହଉ, ତ ଏତେ କମ୍ ପଇସାରେ ମିଳିଯାଇଛି, ମୋତେ ବହୁତ ଖୁସି ଲାଗିଲା। ଆଉ ଏଠି ଯଦି ଆପଣ କ'ଣ ଦରକାର ହେବ କେତେବେଳେ, ଯାହା ବି ଅସୁବିଧା ହେଉଛି, ଦେନ୍ ଆପଣ ଏଠି ଲ୍ୟାଣ୍ଡଲାଇନ୍ ନମ୍ବର ଅଛି, ଏଠି ଆପଣ କଲ୍ କରିକି ତାଙ୍କୁ ମଗେଇ ପାରିବେ। ଆଉ ସେମାନେ ୱିଦିନ୍ 20ରୁ 25 ମିନିଟ୍ ଭିତରେ ସେମାନେ ଡେଲିଭରି କରିଦେବେ ଜିନିଷ। ଆପଣ ଯାହା ଦରକାର ଆପଣ ସେମାନଙ୍କୁ କହିଦେଲେ ସେମାନେ ଡେଲିଭରି କରିଦେବେ। ତ ଇଏ ଥିଲା ଭୁବନେଶ୍ୱର ସହରରେ ଶସ୍ତା, ସୁନ୍ଦର, ମଜବୁତ ରୁମ୍ ସହିତ ମାନେ ଭଲ ଭାବେ ରହିବାର ସୁବିଧା। ତ ମୁଁ ଏବେ ଯିବି, ଏକ୍ଜାମ୍ ଅଛି, ତ ଯିବା ପାଇଁ ଯାହାହେଲେ ପଡ଼ିବ। ତ ଚାଲନ୍ତୁ, ମୁଁ ଏକ୍ଜାମ୍ରୁ ଆସିସାରେ ଦେନ୍ ଆପଣଙ୍କୁ ଭୁବନେଶ୍ୱର ସହରର ଆଉ କିଛି ଯଦି ଭଲ ଜିନିଷ ମିଳୁଛି, ତ ସହରର କିଛି ଭ୍ୟୁ ଦେଖେଇଦେବି ଆପଣଙ୍କୁ। ତ ସେ ଯାଏଁ ବିଦାୟ ଦିଅନ୍ତୁ। ଏଇ ଭିଡ଼ିଓଟା ଏତିକି ଶେଷ କରୁଛି। Thank you. ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଏବେ ଯିବି ଏଇଠୁ ବସ୍ ଧରିକି ଯିବି, ମାଷ୍ଟର କ୍ୟାଣ୍ଟିନ୍ ଅଛି, ଏଇଠୁ ବସ୍ ଧରିକି ଏକ୍ଜାମ୍ ଦେବା ପାଇଁ ଯିବି। ତ ଏତେ ସକାଳୁ ମାନେ ଏତେ ମାନେ ରାସ୍ତାରେ ଭିଡ଼ ତ ଅଛନ୍ତି ଠିକ୍ ଅଛି, କିନ୍ତୁ ଗରମ ଯେଉଁ ଲାଗୁଛି, ମାନେ ଯାହା ବି କୁହନ୍ତୁ, ଏଠି ଗୋଟେ ମଣିଷ ବଞ୍ଚିବା ପାଇଁ ଅକ୍ସିଜେନର ଏତେ ଯେ ଅଭାବ ରହୁଛି, ମାନେ କହିଲେ ନ ଚଳେ। ତ ଦେଖିପାରୁଥିବେ କେତେ ଭିଡ଼, କେତେ କେମିତି ରହୁଛନ୍ତି। ଏଇଟା ଷ୍ଟେସନ ସାଇଡ଼୍ଟା, ବ୍ୟାକ୍ ସାଇଡ଼୍ଟା। ଏପଟେ ବି କିଛି ଲୋକ ଅଛନ୍ତି। ତ ସବୁବେଳେ ଗାଡ଼ି ଭିଡ଼ ରହୁଛି। ଆଉ ସେଇ ଯେଉଁ ଏୟାର ପଲ୍ୟୁସନ୍ ଦ୍ୱାରା ହିଁ ବାୟୁମଣ୍ଡଳ ପ୍ରଦୂଷିତ ହେଇକି ଆଉ ଏବେ ମାନେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବି ମାନେ ବହୁତ ଅସୁବିଧା ହେଉଛି। ଏତେ ଜଲ୍ଦି ଏତେ ଗରମ ଲାଗୁଛି, କ'ଣ ଆଉ କୁହାଯିବ। ତ ଦେଖିପାରୁଥିବେ ଏଇଟା ସବୁ ଟୋଟାଲ୍ ସହରଟା, ଭୁବନେଶ୍ୱର ସହରର, ଯେଉଁଟାକି ମାଷ୍ଟର କ୍ୟାଣ୍ଟିନ୍ ପାଖ ଏରିଆ। ଆଉ ଆପଣମାନେ ଦେଖିପାରୁଥିବେ ଏଇଟା ଆମର ବୋଧେ ସମାଜ ଗୁଡ଼ା ଯେଉଁ ବନାଯାଏ, ପେପର ବନାଯାଏ, ଏଇଟା ସେଇ ଜାଗା ମେ ବି ମୋତେ ଯାହା ଲାଗୁଛି, ଯାହା ବି ହଉ ସେଗୁଡ଼ା। ତ ଚାଲନ୍ତୁ ଆଗକୁ ବୁଲିଯିବା ଅନ୍ୟ ଆଡ଼େ।
ତ ଫ୍ରେଣ୍ଡସ୍, ଏବେ ଆସିକି ମୁଁ ଭୁବନେଶ୍ୱର ମୋ ଯେଉଁ ରୁମ୍ ଥିଲା, ମୁଁ ସେଠି ପଳେଇ ଆସିଛି ଏକ୍ଜାମ୍ ଦେଇ ସାରିକି। ତ ସନ୍ଧ୍ୟା ହେଇଯାଇଛି ଅଲରେଡ଼ି। ତ ବର୍ଷା ବି ବହୁତ ଜୋରରେ ହେଉଛି, ଆପଣଙ୍କୁ ଦେଖାଉଛି କେମିତି ବର୍ଷା ହେଉଛି। ଆଉ ଦେନ୍ ତ ଏଠି କୁଆଡ଼େ ବୁଲିବା ପାଇଁ ବି ଯାଇ ହେଉନି, ସୁବିଧା ବି କିଛି ନାହିଁ, କାହିଁକିନା ବର୍ଷା ହେଉଛି। ଛତା ଧରିଛି ମୁଁ, ବଟ୍ କ'ଣ କରିବା, ଯେତେ ବର୍ଷା ହେଉଛି ପାଣି ରାସ୍ତା ଆପଣ ଦେଖିପାରୁଥିବେ। ଟିକେ ଖାଲି ଭିଡ଼ିଓ ଦେଖିଦିଅନ୍ତୁ ଆଗକୁ ଏଇଟା। ମାନେ ଏତିକି ବର୍ଷାରେ ଲୋକ ଯିବ କୁଆଡ଼େ, ଏଠି କରିବ କ'ଣ? ଏକୁଟିଆ ମଣିଷ, ଆରେ ସାଙ୍ଗରେ ପୁଣି କେହି ନାହିଁ। କିଏ ଯଦି ରୁହନ୍ତା ଜଣେ ସାଙ୍ଗରେ, ଦେନ୍ କିଛି ପ୍ରୋବ୍ଲେମ୍ ନାହିଁ। ଏକୁଟିଆ ଟିକେ ଖାଁ ଖାଁ ଲାଗୁଛି, ବଟ୍ ସହର ଭିଡ଼ ଭିତରେ ଏମିତି ଲାଗିବା କଥା ନୁହଁ। ତଥାପି ପାଗଟା ବର୍ଷା ହେଇଛି ମାନେ ନିହାତି ସୁନ୍ଦର ତ ଲାଗୁଛି। ତ ସେ ଯାହା ବି ହଉ, ଭୁବନେଶ୍ୱର ସହରର ବର୍ଷା ଭିଜା ରାସ୍ତାରେ ଅଧା ଅଧା ଏତେ ସୁନ୍ଦର ଲାଗୁଛି, ତ ଆଉ କ'ଣ କହିବି। ଆଉ ଭିଡ଼ ଦେଖିବା ତ କେତେ ମାତ୍ରାରେ ଭିଡ଼ ଅଛନ୍ତି। ଆଉ ଏପଟ ସାଇଡ଼ରେ ବହୁତ ସାରା ଦୋକାନ ଅଛି, ଭଲ ଭଲ ମଲ୍ ଗୁଡ଼ିକ। ଯୁଆଡ଼େ ଦେଖିବେ ବିଲ୍ଡିଂ ବିଲ୍ଡିଂ, ରାସ୍ତା ଉପରେ ଗାଡ଼ି ଶହ ଶହ। ଟିକେ ଆଖି ବନ୍ଦ କଲେ ଆଖି ପିଛୁଳାକେ ଆପଣଙ୍କର ଗୋଡ଼ ହାତ କିଛି ବି ହେଇଯାଇପାରେ। ଏବେ କେମିତି ରାସ୍ତା କ୍ରସ୍ କରିବା ଦେଖିବା। ତ ଗାଡ଼ି ଆସୁଛି ଏଠି। ତ ଦେଖିବା, ରାସ୍ତା କ୍ରସ୍ କରିବା ପାଇଁ ମୁଁ ଚାହୁଁଛି ଏବେ କେମିତି ରାସ୍ତା କ୍ରସ୍ କରିବା। ଭିଡ଼ ତ ପ୍ରବଳ, ଯେତେ ସନ୍ଧ୍ୟା ହୁଏ ଭିଡ଼ ସେମିତି ଜମି ଚାଲେ, ଆଉ ରାସ୍ତାରୁ ଏପଟରୁ ସେପଟକୁ ଯିବା ପାଇଁ ବହୁତ କଷ୍ଟକର ମଧ୍ୟ ଥାଏ। ତ ସେ ଯାହା ବି ହଉ, ଚାଲନ୍ତୁ କଷ୍ଟେ ମଷ୍ଟେ କ'ଣ ଗୋଟେ କେମିତି କରିକି ସେପଟେ ଟିକେ କ୍ରସ୍ କରିବା। ଗାଡ଼ି ତ ପୁରା ବାରମ୍ବାର ବାରମ୍ବାର ଆସୁଛି, କେତେବେଳେ ଯିବା? ନା ନା ନା, ମୁଁ ସେପଟେ ଯିବି, ରାସ୍ତା ଏପଟୁ ସେପଟେ ଛାଡ଼ିଦେବେ କି? ଏ ତ ବସ୍ ଆସି ଲାଗିଗଲା, ଆମେ ଯିବୁ ନାହିଁ। ନା ନା, ମୁଁ ଯିବିନି, ମୁଁ ରାସ୍ତା କ୍ରସ୍ କରିବି ଏବେ। ତ ଯାହା ବି ହଉ, ତ ରାସ୍ତା କ୍ରସ୍ କରି ଯାଉଛୁ। ଏରେ ବାବାରେ, ବାହାରିବା ପାଇଁ ମାନେ ଏପଟ ଦେଖିବି ନା ସେପଟ ଦେଖିବି, କେଉଁ ବାଟ ଦେଇକି ଯିବି? ଗାଡ଼ି ମାନେ ଏପଟକୁ ମୁହଁ କଲା ବେଳକୁ ସେପଟକୁ ଗାଡ଼ି ପଳେଇ ଆସୁଛି, ସେପଟକୁ ମୁହଁ କଲା ବେଳକୁ ସେପଟକୁ ପଳେଇ ଆସୁଛି। ଏଟା ମାନେ ଦେଖନ୍ତୁ, ମୁଁ ମଝିରେ ଛିଡ଼ା ହେଇଛି, ଆଉ ଗୋଟେ ରାସ୍ତା ପାର କରିବାର ଅଛି। ଏଇଟା ଗାଡ଼ି ପଳେଇ ଆସିଲା, ପଳେଇ ଆସିଲା, ପଳେଇ ଆସିଲା, ପଳେଇ ଆସିଲା, ପଳେଇ ଆସିଲା। Thank ଗଡ଼୍, ଯାହା ହଉ ମୁଁ ଆସିକି ଏପଟେ କ୍ରସ୍ କରିଗଲି। ତ ମୋ ରୁମ୍ଟା ସେଇପଟେ ଅଛି। ଆଉ ମୁଁ ଏବେ ଯିବି କ'ଣ ଟିକେ ଖାଇଦେବି, ଦେନ୍ ଖାଇସାରିଲା ପରେ ଆଉ ରୁମ୍କୁ ଯିବି, ଦେନ୍ ସକାଳୁ ପଳେଇବି। ଆଉ ତ ଏ ଥିଲା ସନ୍ଧ୍ୟାର ଦୃଶ୍ୟ। ଚାଲନ୍ତୁ, ତ ମୁଁ ଏପଟେ ପଳେଇ ଆସିଛି, ଆଉ ଦେଖିବା ଏବେ ଯଦି ଏଇଠି କ'ଣ ଖାଇବା ପାଇଁ ଭଲ ମିଳୁଛି ସାଧା, ତ ମୁଁ ଖାଇବି, କାହିଁକି ନା ଏବେ ଶ୍ରାବଣ ମାସ ଚାଲିଛି, ଆଉ ଟିକେ ଶିବଙ୍କୁ ଭକ୍ତି କରେ ଯେହେତୁ, ତ ମୁଁ ଖାଇପାରିବିନି ଆଇଁଷ, ତେଣୁକରି ସାଧା ଯାହା ମିଳିବ ଖାଇବା ପାଇଁ ପଡ଼ିବ। ଏଇଠି ତ ଭଲ ଭଲ କ'ଣ ଅଛି ମୋତେ ଲାଗୁଛି, ଯାହା ବି ହଉ ଚାଲ ଯିବା ସେଇଠି। କିନ୍ତୁ ସବୁଆଡ଼େ ବିରିୟାନୀ, ମୋମୋଜ ଏଗୁଡ଼ା ମାନେ ସବୁଆଡ଼େ ବିକ୍ରି ହେଉଛି, ସେ ସାଧା ଜିନିଷ ପ୍ରାୟ ଜାଗାରେ କମ୍। ତ ବହୁତ କଷ୍ଟରେ ମିଳୁଛି ସାଧା ଜିନିଷ ଗୁଡ଼ିକ। ତ ଦେଖିବା ଚାଲ କ'ଣ ମିଳୁଛି କ'ଣ ନାହିଁ, ଦେନ୍ ଖାଇବା। अरे बाबा रे, ये तो जन्नत जन्नत लग रहा है। ଏତେ ସୁନ୍ଦର, ମାନେ ଏ ଜାଗାକୁ ଥରେ ଆସିଲା ପରେ ଆଉ ଫେରିବା ପାଇଁ ଇଚ୍ଛା ହିଁ ହେଉନାହିଁ। ତ ଯଦି ସବୁଦିନ ପାଇଁ ରହିବାର ସୁବିଧା ହୁଅନ୍ତା, ନିହାତି ରହିଯାଆନ୍ତି ଏଠି। ତ ସେମିତି ସୁବିଧା ମିଳୁନି। ଆଉ ବସ୍ ଏଗୁଡ଼ା ବାରମ୍ବାର ବାରମ୍ବାର ଦେଖୁଥିବା, ଟାଉନ୍ ବସ୍ କେମିତି ଆସୁଛି। ଯୁଆଡ଼େ ଯିବାର ଥିବ ଆପଣମାନେ ଆରାମସେ ସୁଲଭ ମୂଲ୍ୟରେ ବହୁତ କମ୍ ପଇସାରେ ଯାଇପାରିବେ। ଆଉ ସେଇପଟେ ଯାହା ଦେଖୁଛନ୍ତି ସେଇଟା ମହଲ ଗୁଡ଼ା ସେପଟେ ଅଛି ସବୁ, ଆଉ ଖାଇବା ପାଇଁ ଯାହା ସବୁ ଅଛି ଏପଟେ ଅଛି। ତ ଯାହା ବି ହଉ, ଆଉ ମୁଁ ଖୋଜି ଖୋଜି ଯାଇଛି କେଉଁଠି ମିଳୁଛି ଦେଖିବା, ଯେଉଁଠି ମିଳିବ ସେଇଠି ଖାଇବା, ତାପରେ ପୁଣି ରିଟର୍ଣ୍ଣ କରିବା ରୁମ୍କୁ। ବଟ୍ କାହିଁ ଆଉ କିଛି ତ ମିଳୁନି। ଦେଖୁଥିବ ଏଠି କେମିତି ବସିକି ତାଙ୍କର ଚାଲିଛି। ସାଧା ଉପରେ ନାହିଁ ହବ ନା? ହଉ ହଉ, ତାପରେ ଆମେ ଆସୁ ଆସୁ ଆସୁ, ମୁଁ ଆସେ। ଲୋକମାନେ କେମିତି ପଚାରୁଛନ୍ତି ଦେଖି ପାରିଲେ ତ ଫ୍ରେଣ୍ଡସ୍ ମାନେ। ତ ଏଠି ଯିବେ ମାନେ ଆପଣଙ୍କୁ ଡାକି ଡାକି ଖାଇବା ପାଇଁ ଦେବେ। ତାମାନେ ନୁହଁ ଯେ ଆପଣଙ୍କ ପାଖରୁ ପଇସା ନେବେ ନାହିଁ, ପଇସା ଜବରଦସ୍ତ କୁଟି କୁଟିକି ନେବେ। ତେଣୁକରି ଖାଇବା ପୂର୍ବରୁ ଟିକେ ଦେଖିଦେବେ ଭଲସେ।
ସମସ୍ତେ ଏଠି ହାତ ବଢ଼େଇକି ଡାକିବେ, ଖାଇବା ପାଇଁ ବାଧ୍ୟ କରିବେ। ଦେନ୍ ଖାଇସାରିଲା ପରେ ଆପଣଙ୍କୁ 10-20 ଟଙ୍କା ଏକ୍ସଟ୍ରା ବି ଲଗେଇ ଦେଇପାରନ୍ତି, କହିହେବ ନାହିଁ। ଯଦି କିଛି ମାନେ ନ ପଚାରି ଖାଇଦେବେ। ତ ଯାହା ବି କରିବେ, ଭାବି ଚିନ୍ତିକି କରିବେ, କାହିଁକି ନା ଏଠି ମାନେ 50 ଟଙ୍କାର ଜିନିଷଟା ରେଟ୍ ନ ପଚାରି ଖାଇସାରିଲା ପରେ ଯଦି ଆପଣ ଟିକେ ଏକ୍ସଟ୍ରା କିଛି ମାଗି ଦେଉଛନ୍ତି, ତାହେଲେ ତାର ବି ଦାମ ଆଉ 10-15 ଟଙ୍କା ବଢ଼ିଯିବ। ତ ସେମାନେ ସେମିତି କରିଦିଅନ୍ତି। ତେଣୁକି ଯାହା କରିବେ, ଟିକେ ଦେଖି ଚାହିଁକି କରିବେ, ସେଇ କହିବି। ଏଇଟା ହେଉଛି ମାର୍କେଟ। ଏଠି ଗୁପଚୁପ୍ର ମାନେ ପୁରା ପ୍ରବଳ ଭିଡ଼। ଗୁପଚୁପ୍ ମାର୍କେଟ ଏଠି ଅଛି। ଦେନ୍ ଆପଣଙ୍କର ଆହୁରି ବହୁତ ଭଲ ଭଲ ଜିନିଷ ବି ଅଛି, ଯେମିତିକି ଏଇଟା କ'ଣ ମାନେ ଏତେ ଭିଡ଼, କ'ଣ କହିବି। ମୁଁ ଜାଣିନଥିଲି ଏଠି ମାର୍କେଟ ହୁଏ ବୋଲି, ଭଲ ମାର୍କେଟ। ଯାହା ବି ହଉ, ମୁଁ ଟିକେ ଭିତରକୁ ଯାଏ, ବୁଲିକି ଆସେ। ୱାଓ, ବହୁତ ସୁନ୍ଦର ଭାବରେ କିନ୍ତୁ କରିଛନ୍ତି ଏଠି। ମୁଁ ଜାଣିନଥିଲି, ଦିନବେଳେ ବି ଆସିଥିଲି, ବଟ୍ ମାର୍କେଟ ହୁଏ ବୋଲି ମୁଁ ଜାଣିନଥିଲି। ମୁଁ ଭାବୁଥିଲି ଏଠି କେବଳ ମାନେ ଏମିତି ଖାଲି ତ କେତେବେଳେ ଟେଣ୍ଟ ମାରି କେତେବେଳେ ଦୋକାନ ଖୋଲିଦେଲେ ମୁଁ ଜାଣିନି। ଏଠି ଫାଙ୍କା ଥିଲା ମୋତେ ଯାହା ଲାଗୁଛି, ମୁଁ ଯେଉଁ ସମୟରେ ଆସିଥିଲି। ବଟ୍ ବର୍ତ୍ତମାନ ସମୟରେ ଏହା ପ୍ରବଳ ଭିଡ଼ ହେଇଯାଇଛନ୍ତି। ଏତେ ବଡ଼ ମାର୍କେଟ ଏଠି ବସୁଛି। ମୁଁ ବି ଭାବୁଥିଲି, ମାନେ ଏତେ ବଡ଼ ଜାଗାରେ ଏଠି କାହିଁ ଦୋକାନ କିଏ ଲଗାଉନାହାନ୍ତି, ଏଠି ତ ଦୋକାନ ଦେଲେ ଭଲ ଚାଲିବ। ତ ତାର କାରଣ ହେଲା ସେମାନେ ସନ୍ଧ୍ୟାରେ ହିଁ ଖୋଲିଥାନ୍ତି, ଦିନ ବେଳେ ଖୋଲି ନଥାନ୍ତି। ୱାଓ, ବହୁତ ଭଲ ଲାଗୁଛି କିନ୍ତୁ ଯେ। ତ ଭୁବନେଶ୍ୱର ସହରରେ ମହଲ ଅପେକ୍ଷା ଏଇଗୁଡ଼ାକ ଯାହା ବି କିଣିବେ, ବହୁତ ସୁବିଧାରେ ମିଳେ, ସହଜରେ ମିଳେ। ଆଉ ମହଲର ଦାମ ଯେତିକି ଥାଏ, ତାଠାରୁ ତ ପ୍ରାୟ ବହୁତ ଶସ୍ତା, ସୁନ୍ଦର, ମଜବୁତ ମିଳିଥାଏ, କାହିଁକିନା ଏମାନେ ଡାଇରେକ୍ଟ କମ୍ପାନୀରୁ କିଣିକି ବିକ୍ରି କରିଥାନ୍ତି। ମାନେ ରାସ୍ତା କଡ଼ ଏପଟ ସେପଟ ଚାରି ସାଇଡ଼୍ ଦୋକାନ, ଏପଟେ ଯିବେ ଦୋକାନ, ଏପଟେ ଯିବେ ଦୋକାନ। ମୁଁ ଏଇପଟେ ଯିବି ବୋଲି ଭାବୁଛି। ତ ୱାଓ, ଲେଡ଼ିଜ୍ମାନଙ୍କ ପାଇଁ ବହୁତ ଭଲ ଭଲ ଜିନିଷ ଅଛି। ମୋତେ ତ ଲାଗୁଛି ମୀନା ବଜାର ଏଟା। ମାନେ କ'ଣ କହିବି, ଆମ କେଉଁଝର ଯେମିତି ମୀନା ବଜାର ପଡ଼ିଲେ ଯେମିତି ଲାଗେ, ତାଙ୍କର ଏଠି ଠିକ୍ ପର୍ ଡେ, ଏଭ୍ରି ଡେ ତାଙ୍କୁ ଏମିତି ଲାଗିଥାଏ ଯେ ଏଇଟା ମୀନା ବଜାର। କାହିଁକିନା ଇଏ ପୁରା ସ୍ମାର୍ଟ ସିଟି ଭୁବନେଶ୍ୱର, ସବୁବେଳେ ସ୍ମାର୍ଟ ଲାଗିବ ଆଉ 5 ମିନିଟ୍ରେ ଥରେ ୟାର ନକ୍ସା ବଦଳି ଯାଉଥିବ। ହଉ ଚାଲନ୍ତୁ, କେତେ ଆଉ ଭିଡ଼ିଓ କରିବା, ବହୁତ ବି ଲମ୍ବା ହେଇଗଲାଣି ଭିଡ଼ିଓଟା। ତ କେତେ ଆଉ କୋଉ କୁଆଡ଼େ ଦେଖିବି, ମୁଁ ତ କନଫ୍ୟୁଜ୍ ହେଇଗଲିଣି, ରାସ୍ତା ବି ବଣା ହେଇଗଲିଣି, ଆଗ ବୁଲି ସାରେ। ହଉ, ତ ମୁଁ ଆସିକି ଏବେ ପହଞ୍ଚିଗଲି ଗୋଟେ ମାର୍କେଟରେ, ଯେଉଁଠିକି ମାନେ ପ୍ରବଳରୁ ପ୍ରବଳ ଭିଡ଼ ଅଛନ୍ତି। ଆଉ ଏଇଟା ମୁଁ 10th ପଢ଼ୁଥିବା ସମୟରେ ଆସିଥିଲି, ଯାହାକୁ ବୁଲିଥିଲି, କିନ୍ତୁ ଏବେ ଆଉ ଥରେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିଛି। ତ ପାଖରେ ହିଁ ମାର୍କେଟଟା ଅଛି। ଆଉ ସନ୍ଧ୍ୟା ହେବାରୁ ମାନେ ମାର୍କେଟ ଏତେ ଭିଡ଼ ଅଛି, ମାନେ କ'ଣ କହିବି। ଯଦି ଆପଣ ଫୋନ୍ ବ୍ୟବହାର କରୁନଥିବେ, ପାଖାପାଖି ଟିକେ ଆଖି ବନ୍ଦ କଲେ ଆପଣଙ୍କ ସହିତ ଯିଏ ବି ଥିବେ ସେ ହଜିଯିବେ, ତାକୁ ପାଇବାଟା ମୁସ୍କିଲ ହେଇଯିବ। ତ ବିରାଟ ବଡ଼ ମାର୍କେଟ। ଚାଲନ୍ତୁ, ଆଉ ଟିକେ ଦେଖିଦେବି ସେପଟେ ଯାଇକି। ମାନେ ଏତେ ବଡ଼ ମାର୍କେଟଟା ଦଶମ ଶ୍ରେଣୀ ପଢ଼ୁଥିବା ସମୟରେ ଆସିଥିଲି ଆଉ ସେ ସମୟରେ ଏଠି ବୁଲାବୁଲି କରିଥିଲି, ଦେଖିଥିଲି। ବଟ୍ ଏବେ ବହୁତ ଦିନ ପରେ ମୁଁ ଆସିଛି ଏଠି, ଯେଉଁଟାକି ମୁଁ ପ୍ରାୟ ଟାଇମ୍ ଆସିଲେ ବଣା ହେଇଯାଏ, ଜାଣିପାରେନି ଏ ଜାଗାଟାକୁ। ଆଉ ଆଜି ବହୁତ ଦିନ ପରେ ଆଉ ଥରେ ଆଜି ମିଳିଛି। ତ ୱାଓ, କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି ଏଠି ସବୁ। ମାନେ ଯଦି ଏଠି କୋଟିଏ ଟଙ୍କା ଧରିକି ଆସିବେ ସାମାନ କିଣିବା ପାଇଁ, ତାହେଲେ ସେଟା ଆଉ କ'ଣ କହିବି, ମାନେ କିଛି ବି ମାନେ ହେବନି, ଆପଣ ସରିଯିବ ସବୁ। ଆପଣ ଜିନିଷ ମାନେ ଯେତିକି ଅଛି ସବୁ ଗୁଡ଼ା ପସନ୍ଦ ଲାଗିବ। ଆଉ ସବୁ ଜିନିଷ ଗୁଡ଼ା କିଣିକି ନେବା ପାଇଁ କ'ଣ ଏତିକି ଟଙ୍କାରେ ହେବ କି ଆଉ? ତେଣୁକରି ବହୁତ ହି ପଇସା ଆବଶ୍ୟକତା। ଆଉ ଏଇଟା ସ୍ମାର୍ଟ ସିଟି, ବଡ଼ ମାର୍କେଟ, ଯେଉଁ ଜାଗାରେ ଲୋକମାନେ ଯେତେ ପଇସା ଧରିକି ଆସିଥିଲେ ବି ନିଅଣ୍ଟ ତାଙ୍କ ପାଇଁ, କେବଳ ତାଙ୍କ ପାଇଁ ନୁହଁ, ମୋ ପାଇଁ ବି। ତ ଦେଖି ତ ପାରୁଥିବେ କେତେ ସୁନ୍ଦର ଲାଗୁଛି ଜାଗାଟା। ମାନେ ସବୁଆଡ଼େ ପୁରା ଭିଡ଼ ଭରପୁର। ଆଉ ମଲ୍ ଗୁଡ଼ିକ ପାଖରେ ଅଛି, ଏପଟେ ବି ମଲ୍ ଅଛି, ଏପଟେ ମଲ୍ ଅଛି। ମାନେ କୁଆଡ଼େ ଯିବି, କ'ଣ ବୁଲିବି ଟିକେ, ଦେନ୍ ପଳେଇବି ବୋଲି ଭାବୁଥିଲି, କିନ୍ତୁ ଏତେ ଭିଡ଼ ବୋଲି ଜାଣିନଥିଲି। ତ ବୁଲୁ ବୁଲୁ ଟାଇମ୍ ବି ବହୁତ ହେଇଗଲାଣି। ଆଉ ମୁଁ ଜାଣିପାରୁନି କୁଆଡ଼େ କୁଆଡ଼େ ପଳଉଛି ବୁଲିବା ପାଇଁ। ବଟ୍ ଲୋକେସନ୍ ଅଛି, ମ୍ୟାପ୍ ଅଛି, ରୁମ୍କୁ ତ ଫେରି ହେବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ଥିଲା ଏତିକି, ଆଉ କ'ଣ କହିବି। ୱାଓ, କେତେ ସୁନ୍ଦର ଲାଗୁଛି ନଜାରାଟା। ମାନେ ଏତେ ସୁନ୍ଦର ଲାଗୁଛି ନଜାରାଟା, କ'ଣ କହିବ। ମାନେ ଆକାଶ ନୀଳ ନୀଳ ଲାଗୁଛି। ଆଉ ତା ସହିତ ଏଠି ମାନେ ଲୋକମାନଙ୍କର ଭିଡ଼ ଗହଳି, ଅଜଣା ଲୋକଙ୍କ ସହିତ ମାନେ ଏ ଜାଗାଟା ଏତେ ଖାସ୍ ଲାଗୁଛି, ସତେ ଯେମିତି କ'ଣ କହିବି।